ନମସ୍କାର, ଅଦ୍ଭୁତ ଦୁନିଆକୁ ସ୍ୱାଗତ କରୁଛି ମୁଁ ମାନିନ। ଆଜି ଆମେ ଆପଣଙ୍କୁ ଭାରତର ଏକ ଅଦ୍ଭୁତ ଗାଁ ବିଷୟରେ କହିବୁ, ଯାହା ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ଓ ଚକିତ ହେବେ। କାରଣ ଇଏ ଏମିତି ଏକ ଗାଁ ଯେଉଁଠି ପିଲା ଜନ୍ମ ହେବା ମାତ୍ରେ ଜାଆଁଳା ହୋଇଯାଆନ୍ତି। ଗୋଟିଏ କି ଦୁଇଜଣଙ୍କର ନୁହେଁ, ଗାଁରେ ପ୍ରାୟ ୪୦୦ରୁ ଅଧିକ ପିଲା ଜାଆଁଳା ହୋଇ ଜନ୍ମ ହୋଇଛନ୍ତି। ଏ କଥା ସାମ୍ନାକୁ ଆସିବା ପରେ ରିସର୍ଚ୍ଚ ହେଉଛି, କିନ୍ତୁ ସତ କ'ଣ ଏଯାଏ ଜଣାପଡ଼ିନାହିଁ।
ଇଏ ହେଉଛି କେରଳ ମଲ୍ଲପୁରମ ଜିଲ୍ଲାର କୋଡିହି ଗାଁ, ଯେଉଁଠି ଅଛନ୍ତି ୪୦୦ରୁ ଅଧିକ ଜାଆଁଳା ପିଲା। ଜାଆଁଳା ପିଲାଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। 2008ରେ ଏହି ଗାଁରୁ 280 ଜାଆଁଳା ପିଲା ଥିଲେ, କିନ୍ତୁ ଏବେ 400 ପାର କଲାଣି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା ଚାଲିଛି। ସୂଚନା ଅନୁସାରେ ଗାଁରେ ପାଖାପାଖି 2000 ଲୋକ ବସବାସ କରନ୍ତି। ସାରା ବିଶ୍ୱର ଲୋକ ଏଠାକୁ ବୁଲିବାକୁ ଆସିଥାନ୍ତି। ଯେତେବେଳେ ଆପଣ ଏହି ଗାଁକୁ ବୁଲିବାକୁ ଯିବେ, ପ୍ରଥମେ ଗାଁର ଆରମ୍ଭରେ ଏକ ବୋର୍ଡ ଦେଖିବାକୁ ପାଇବେ, ଯେଉଁଥିରେ ଲେଖାଥିବ, ଭଗବାନଙ୍କ ଜାଆଁଳା ଗାଁକୁ ଆପଣଙ୍କୁ ସ୍ୱାଗତ। ରିପୋର୍ଟ ଅନୁସାରେ 2008ରେ ପାଖାପାଖି 300 ମହିଳା ଏଠାରେ ସୁସ୍ଥ ଶିଶୁଙ୍କୁ ଜନ୍ମ ଦେଇଥିଲେ। ଏଥିରୁ 15 ଯୋଡ଼ା ଜାଆଁଳା ପିଲା ଜନ୍ମ ହୋଇଥିଲେ। ଏହାପରେ ପ୍ରତିବର୍ଷ ଜାଆଁଳାଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା।
ଗାଁ ଲୋକଙ୍କ କହିବାନୁଯାୟୀ ଜାଆଁଳା ପିଲାଙ୍କ ଜନ୍ମ ହେବାର ସିଲସିଲା ପାଖାପାଖି 3 ପିଢ଼ି ପୂର୍ବରୁ ଆରମ୍ଭ ହୋଇଥିଲା। କେରଳର ନାମୀ ଦାମୀ ଡାକ୍ତରମାନେ ମଧ୍ୟ ବହୁ ବର୍ଷ ହେବ ଏହି ଗାଁର ରହସ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ତେବେ ଡାକ୍ତରଙ୍କ କହିବାନୁଯାୟୀ ଗ୍ରାମବାସୀଙ୍କ ଖାଇବା ପିଇବାରେ ଏହି ଘଟଣାର କିଛି ସମ୍ବନ୍ଧ ନାହିଁ। ତେବେ କୋଡ଼ିହିନି ଗାଁରେ ଏମିତି କାହିଁକି ହେଉଛି, ଆସନ୍ତୁ ଜାଣିବା।
ଘଟଣା ଉପରୁ ପର୍ଦ୍ଦାଫାଶ କରିବା ପାଇଁ 2016ରେ ଭାରତ, ଲଣ୍ଡନ ଏବଂ ଜର୍ମାନୀର ବିଶେଷଜ୍ଞମାନଙ୍କର ଏକ ଟିମ୍ ରିସର୍ଚ୍ଚ କରିଥିଲା। ବୈଜ୍ଞାନିକମାନେ ଗାଁ ଲୋକଙ୍କର ଡିଏନ୍ଏ ସାମ୍ପଲ ମଧ୍ୟ ନେଇଥିଲେ। ଏଥିସହ ଗ୍ରାମବାସୀଙ୍କ କେଶ ଏବଂ ସଲାଇଭାର ସାମ୍ପଲ ଏକାଠି କରାଗଲା। କିନ୍ତୁ ବୈଜ୍ଞାନିକଙ୍କ ଅକ୍ଳାନ୍ତ ପରିଶ୍ରମ ଆଉ ଚେଷ୍ଟା ସଫଳ ହୋଇପାରିନଥିଲା। କୋଡିହି ଗାଁ ଏବେ ଟ୍ୱିନ୍ ଟାଉନର ନାଁରେ ପରିଚିତ। ଏହି ସ୍ଥାନର ଜାଆଁଳା ପିଲା ଏବଂ ତାଙ୍କ ପରିବାର ପାଇଁ ରେଜିଷ୍ଟ୍ରେସନ ଏବଂ ସହାୟତା ପ୍ରଦାନ କରିବା ପାଇଁ ଟ୍ୱିନ୍ସ ଆଣ୍ଡ କିନ୍ ଆସୋସିଏସନର ସ୍ଥାପନା ମଧ୍ୟ କରାଯାଇଛି। କାରଣ ଜାଆଁଳା ପିଲାଙ୍କ ଲାଳନ ପାଳନରେ ଅଧିକ ଅର୍ଥ ଖର୍ଚ୍ଚ ହୋଇଥାଏ। ଏଥିସହିତ ଗୋଟିଏ ଜାଆଁଳା ପିଲାକୁ ବଡ଼ କରିବା ଗୋଟିଏ ମା ପାଇଁ ବହୁତ କଷ୍ଟକର ମଧ୍ୟ ହୋଇଥାଏ।
ଗାଁରେ କ'ଣ ପାଇଁ ଜାଆଁଳାଙ୍କ ସଂଖ୍ୟା ବଢ଼ୁଛି, ଏହି ତଥ୍ୟ ଖୋଜିବାରେ ଡାକ୍ତର ଏବଂ ବୈଜ୍ଞାନିକ ମଧ୍ୟ ଫେଲ୍। ଗାଁରେ ଏ ରହସ୍ୟ ଆଜି ବି ରହସ୍ୟ ହୋଇ ରହିଛି। ଦର୍ଶକ ବନ୍ଧୁ, ଅଦ୍ଭୁତ ଦୁନିଆକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ରହସ୍ୟମୟୀ ସ୍ଥାନ ସହ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।